We want justice for Aditya Das, ଏଭଳି କିଛି ଲେଖାଥିବା ପ୍ଲାକାର୍ଡ ଧରି ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବାଙ୍କିର ଆଗଧାଡ଼ିର କିଛି ଯୁବ ସମାଜସେବୀ। ଉଦ୍ଦେଶ୍ୟ ଥିଲା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବା। ସ୍ମାରକପତ୍ରରେ ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ଉପଯୁକ୍ତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ପାଇଁ ଅନୁରୋଧ କରିବା ସହ ଏହି କେସ୍କୁ ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ଅନୁରୋଧମୂଳକ ଦାବି ଜଣାଇଥିଲେ ମା ଚର୍ଚ୍ଚିକା କ୍ଷେତ୍ର ବାଙ୍କିର ଏହି ଯୁବ ସମାଜସେବୀମାନେ। ଏ ସମାଜସେବୀମାନଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରତାପ ନାୟକ। କ'ଣ ଥିଲା ତାଙ୍କ ପ୍ରତିକ୍ରିୟା, ନଜର ପକାଇବା।
ଆମେ ଆସିଥିଲୁ ବାଙ୍କୀ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ପତ୍ର, ଦାବିପତ୍ର ଦେଲୁ। ମାନବପ୍ରେମୀ ଆଦିତ୍ୟ ଦାସ ହତ୍ୟାକାଣ୍ଡରେ ଆମେ ସନ୍ଦେହ ଘରରେ, ତେଣୁକରି ଆମେ ଚାହୁଁଛୁ ତାଙ୍କର ସିବିଆଇ ଇନକ୍ୱାରି ହେଲେ ସଠିକ୍ ତଦନ୍ତ ହୋଇପାରିବ, ଦୋଷୀକି ଦଣ୍ଡ ମିଳିପାରିବ।
ଅରୁଣ କୁମାର ମଲ୍ଲିକ, ବାଙ୍କି ନିର୍ବାଚନ ମଣ୍ଡଳୀର, କଟକ ଜିଲ୍ଲା, ଆଉ ଜଣେ ଯୁବ ସମାଜସେବୀ। ଆଉ ମୁଁ ଆଜି ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ନ ହେବା ଆଉ ପୋଲିସ ବିଭାଗ ଯେଉଁ ଜିଆରପି ପୋଲିସ ଅଛି ବିଳମ୍ବ କରିବା, ତାହାର ବିଳମ୍ବ କାରଣ ପାଇଁ ଆଜି ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲୁ ଆଉ ଦାବି ଉଠେଇଲୁ, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ସିବିଆଇ ତଦନ୍ତ ନହେଲେ ବିଚାର ବିଭାଗୀୟ ତଦନ୍ତ କରାଯାଉ। ନିଶ୍ଚିନ୍ତ ବିଚାର ବିଭାଗୀୟ ନହେଲେ ସିବିଆଇକି ତଦନ୍ତ ଦାୟିତ୍ୱ ଦିଆଯାଉ, ଆମେ ଏଥିରେ ସନ୍ତୁଷ୍ଟ ହେବୁ, ନହେଲେ ଆମେ ସନ୍ତୁଷ୍ଟ ହେବୁନି। ଆଗାମୀ ଦିନରେ ଏହାର ଜନ ଆନ୍ଦୋଳନ ରୂପ ଦେବା ପାଇଁ ଆମେ ଯାଉଛୁ। ଦେଖନ୍ତୁ, ଅନେକ ବ୍ୟକ୍ତି ଏଥିରେ ସନ୍ଦେହ ଘରକୁ ଆସୁଛନ୍ତି, ରାଜନେତା ମଧ୍ୟ ଆସୁଛନ୍ତି ସନ୍ଦେହ ଘରକୁ, ତାଙ୍କ ସ୍ତ୍ରୀ ବି ଆସୁଛନ୍ତି, ତାଙ୍କ ପରିବାର ସାଙ୍ଗସାଥି ବି ଆସୁଛନ୍ତି। ସେମାନଙ୍କ ମତକୁ ମୁଁ ଯେତିକି ଇଏ କରିଛି, ତେଣୁକରି ତଦନ୍ତ ପ୍ରକ୍ରିୟାରେ ଆମେ ବାଧା ଦେବାକୁ ଚାହୁଁନୁ। ତଦନ୍ତ ସଠିକ ଭାବରେ ହଉ, ବିଳମ୍ବ ନ ହଉ, ଏକଥା ଚାହୁଁଛୁ। କାହାକୁ ଆମେ ଦୋଷୀ ସାବ୍ୟସ୍ତ କରୁନୁ, କାରଣ ୟା ପରଦା ପଛରେ ଆଉ କିଏ ବି ଦୋଷୀ ଥାଇପାରେ। ଲମ୍ବା ବି ମାନେ ରାଜନେତାଙ୍କର ଲମ୍ବା ଚେର ବି ମଧ୍ୟ ଏଥିରେ ଥାଇପାରେ, କିଛି ସନ୍ଦେହ ନାହିଁ।
କୌଣସି ଭାବୁଛନ୍ତି କି ଏମିତି କୌଣସି ରାଜନୈତିକ ଷଡ଼ଯନ୍ତ୍ର ବି ହୋଇପାରେ?
ଆମେ ସନ୍ଦେହ କରୁଛୁ ଯେ ଏହା ରାଜନୀତିକ ଷଡ଼ଯନ୍ତ୍ର ହେଇପାରେ। କାହା ବା ତାଙ୍କର କାହା ପରିଚୟ ରିଲେଟିଭ ଦ୍ୱାରା ବି ମଧ୍ୟ ରାଜନୀତିକ ପ୍ରକ୍ରିୟା କରିକି, କୌଣସି ପ୍ରକ୍ରିୟା କରିକି ଏହାକୁ ହତ୍ୟା କରାଯାଇଥାଇପାରେ କି ଏହାର ଆତ୍ମହତ୍ୟା ରୂପ ଦିଆଯାଇଥାଇପାରେ। ଏମିତି ବି ଆମ ମନରେ ସନ୍ଦେହ ଆସୁଛି।
ଆଦିତ୍ୟ ଦାସ ହତ୍ୟା କରିଛନ୍ତି ନା ଆତ୍ମହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ।
ଆମେ ସେମିତି କିଛି ଆମେ ଆକ୍ସନରେ ନାହୁଁ ବା ନେଇନୁ, କିନ୍ତୁ ଆମେ ତଦନ୍ତ ଉପରେ ବିଶ୍ୱାସ ରଖିଥିଲୁ, କିନ୍ତୁ ଏତେ ବିଳମ୍ବ ହେବାରୁ ଆମର ଅବିଶ୍ୱାସ ହେଇଯାଇଛି। ଆମେ ମଧ୍ୟ ସନ୍ଦେହ କରୁଛୁ ସମ୍ପୂର୍ଣ୍ଣ ଭାବେ। ଏଥିରେ ଶାସକ ଦଳ ହଉ କିମ୍ବା ବିରୋଧୀ ଦଳ ହଉ, କେହି ମୁହଁ ନ ଫିଟାଇବା ଏହା ପାଇଁ, ଏହା ମଧ୍ୟ ଆମ ପାଇଁ ଏକ ଦୁଃଖଦର ବିଷୟ। ତେଣୁକରି ମୁଁ ଅନୁରୋଧ କରୁଛି ସବୁ ରାଜନୈତିକ ପାର୍ଟି ଆଉ ସର୍ବ ଦଳଗତ ନିର୍ବିଶେଷରେ ସମସ୍ତେ ଜଣେ ଆଦିତ୍ୟ ଦାସ ମାନବ ପ୍ରେମୀ, ଯେହେତୁ କମ୍ ସମୟରେ ସମାଜର ମଙ୍ଗଳ ଚିନ୍ତା କରିଥିଲେ, ବୃଦ୍ଧାଶ୍ରମ କରିଥିଲେ, ଅନ୍ନ ଖାଇବା ଯାହା ବିବାହ ଭୋଜିରେ ରହିକି ରାତି ଅନିଦ୍ରା ହେଇକି ଲୋକମାନଙ୍କୁ ମୁଠାଏ ଖାଦ୍ୟ ଦେଉଥିଲେ, ଯେଉଁଠି ସରକାରୀ ଯୋଜନା ପହଞ୍ଚି ପାରୁନଥିଲା, ସେ ସ୍ତରରେ ମାନବପ୍ରେମୀ ଆଦିତ୍ୟ ଦାସ ସେ ମୁଠାଏ ଅନ୍ନ ଦେଇପାରୁଥିଲେ ପେଟଙ୍କୁ ଓ ଲୋକଙ୍କୁ ଭୋକ ମେଣ୍ଟାଇବା ସହିତ ତାଙ୍କର ସହବାସ ସବୁ କଥା ବୁଝୁଥିଲେ ଆଉ ତାଙ୍କ ପାଇଁ ମଧ୍ୟ ଜମି କିଣି ଘର ଖୋଲିବା ପାଇଁ ଏ ସ୍ୱପ୍ନ ଦେଖିଥିଲେ। ସେ ସୋସିଆଲ ମିଡ଼ିଆରେ ମୁଁ ତାଙ୍କୁ ସପୋର୍ଟ କରେ, ସୋସିଆଲ ମିଡ଼ିଆରେ ମୁଁ ତାଙ୍କୁ ବହୁତ ଭଲ ପାଏ। ପ୍ରଥମରୁ ସୋସିଆଲ ମିଡ଼ିଆରେ ମୁଁ ତାଙ୍କ ସହିତ ଅଛି, ତାଙ୍କୁ ଭଲ ଭାବରେ ଚିହ୍ନିଛି। ସେ କେବେ ଆତ୍ମହତ୍ୟା କରିନଥାଇ ପାରନ୍ତି, ଏହା ହିଁ ମୋର ବକ୍ତବ୍ୟ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।